ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ମାସଟିର ଫଳାଫଳ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା ଏବେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଂହ ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? କିଛି କିଛି ଆପଣଙ୍କୁ ମନେ କରନ୍ତୁ ଆପଣଙ୍କୁ କୌଣସି କାମରେ ଡକରା ପଡ଼ୁଛି, ଡାକିବାକୁ ପଡ଼ିଛି କି ଡାକିଛି, ତା ଛଡ଼ା କିଛି ଗୋଟେ ଦାୟିତ୍ୱ ତୁଲେଇବା ପାଇଁ, ସେଇଟା ମନେ କରନ୍ତୁ ଆପଣଙ୍କର ଡ୍ୟୁଟି ନୁହଁ କି ଆପଣଙ୍କର ସେଇଟା କାମ ନୁହଁ, ଆପଣଙ୍କୁ ଜାଣି ଶୁଣିକି କିଏ ସେଥିରେ ଫସେଇଛି ଯେ ସେଇ କାମ ହିଁ ସେ କରିପାରିବ, ସେଇଥିପାଇଁ ଆପଣଙ୍କୁ ଡାକିବାକୁ ପଡ଼ିଛି, ଡକେଇବାକୁ ପଡ଼ିଛି। ଆପଣଙ୍କୁ କିଏ ଡାକୁଛି, ମେସେଜ୍ ଆସିଛି ଆପଣଙ୍କ ପାଖକୁ ଯେ ଆପଣ ଯିବେ ଆଉ ସେଇ କାମକୁ କରିବେ। ସେଥିପାଇଁ କିଏ ଚୁଗୁଲି କରିଛି ଯେ ସେଇ ଲୋକକୁ ଡାକନ୍ତୁ, ସେ କରିଦେବ। ସେଥିପାଇଁ ଆପଣ ବହୁତ ଦୁଃଖିତ ଅଛନ୍ତି। ହୁଏତ ମନେ କରନ୍ତୁ ଆପଣ ଜବ୍ରେ ଅଛନ୍ତି, ଛୁଟିରେ ଘରକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ଛୁଟି ବାତିଲ ହେଇଛି, ଆପଣ ପୁଣି ଫେରିବାକୁ ପଡ଼ୁଛି। କିନ୍ତୁ ଘରେ ଯେଉଁ କାମ ଆପଣଙ୍କର, ଆପଣ ତାକୁ ସାରିପାରିନାହାନ୍ତି, ସେଥିପାଇଁ ଆପଣ ବହୁତ ଦୁଃଖିତ ବି ଅଛନ୍ତି। କିନ୍ତୁ ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରୁଛି କିମ୍ବା ଆପଣଙ୍କର ପୋଜିସନ୍କୁ ନେଇକି କିଏ ଜେଲସି ଫିଲ୍ କରୁଛି। ଆପଣ ସେ କଥା ଭଲ ଭାବରେ ଜାଣିବି ଆପଣ କିଛି କରିପାରୁନାହାନ୍ତି, କିନ୍ତୁ ବହୁତ ଦୁଃଖିତ ଅଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି ଯେ ପରିସ୍ଥିତି ଏଇଭଳି ଭାବରେ ଅଛି। ହଁ, ମନେ କରନ୍ତୁ ଆପଣଙ୍କ ପରିବାରରେ କେହି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ଶରୀର ସ୍ୱାସ୍ଥ୍ୟ ଭଲ ନାହିଁ କି ଆପଣଙ୍କୁ ଆବଶ୍ୟକ ପଡ଼ୁଛି ତାଙ୍କର, ହେଲେ ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ଗୋଟେ ପରିସ୍ଥିତିର ସାମ୍ନା ବର୍ତ୍ତମାନ ଆପଣ କରୁଛନ୍ତି। ନିଜକୁ ସମ୍ଭାଳୁଛନ୍ତି, ନିଜକୁ ସମ୍ଭାଳି ନେଉଛନ୍ତି, ପରିସ୍ଥିତି କେମିତି ସାମ୍ନା କରିବେ ସେଥିପାଇଁ ଆପଣ ଠିକ୍ ଅଛି। ବର୍ତ୍ତମାନ ପରିସ୍ଥିତି ଏମିତି ରହିଲା। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାସଟି କେମିତି କଟିବ ସିଂହ ରାଶି ଜୁଲାଇ ମାସ, ଜୁଲାଇ ମାସ କେମିତି କଟିବ? କିଛି ଗୋଟେ ବଡ଼ ସଂଘର୍ଷପୂର୍ଣ୍ଣ ଜୀବନରୁ ଆପଣ ବନ୍ଧନମୁକ୍ତ ହେବା ପାଇଁ ଚାହିଁବେ। ବହୁତ ପରିଶ୍ରମ କଲା ପରେ ଆପଣ ନିଜକୁ ନିଜେ ମୁକ୍ତ କରିବେ, କରିବେ ତ ନିଶ୍ଚୟ, କିନ୍ତୁ ଆପଣ ଲକ୍ଷ୍ୟସ୍ଥଳରେ ଆଗେଇବେ। ସେଥିପାଇଁ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଆପଣଙ୍କୁ କାମ କରିବ, କାମ ଦେବ। କିଛି ଗୋଟେ ଜଞ୍ଜାଳରେ ଆପଣ ଫସିଛନ୍ତି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତା'ର ମୂଲ୍ୟ ଆପଣଙ୍କୁ ମିଳିବ। ସେଇଠୁ ଆପଣ ବାହାରିବେ ନିଜର ଲକ୍ଷ୍ୟସ୍ଥଳରେ। କେମିତି ନା ଆପଣଙ୍କ ବୁଦ୍ଧି, ସାଇକିକ୍ ପାୱାର, ଦୂରଦୃଷ୍ଟିରୁ, ଦୂରଦୃଷ୍ଟି ପାଇଁ ଆପଣ ସେଠୁ ବାହାରି ପାରିବେ। ଯଦି ଆପଣଙ୍କ ପରିବାର ହେଉ କିମ୍ବା ଆପଣ କର୍ମକ୍ଷେତ୍ର ହେଉ, ଯଦି ଆପଣଙ୍କ ସାଙ୍ଗରେ କିଏ କିଛି ଚୁଗୁଲି କରୁଥାଏ କି ଆପଣଙ୍କର ଅସୁବିଧା ସୃଷ୍ଟି କରିବାକୁ ଚାହୁଁଥାଏ, ସେଥିରୁ ଆପଣ କେମିତି ବାହାରିବେ ସେଥିପାଇଁ ଆପଣ ପ୍ରୟାସ ଜାରି ରଖିବେ। ଆଉ ସତଟା କ'ଣ ତାକୁ ବାହାରକୁ ସାମ୍ନାକୁ ଆଣିବା ପାଇଁ ବି ଚେଷ୍ଟା କରିବେ। ବହୁତ ଭଲ କଥା, ଆପଣ ବାହାରିବେ। ଆପଣଙ୍କର ଯେଉଁ ବାନ୍ଧି ହେଇକି ନିଜକୁ ନିଜେ ରହନ୍ତୁ କିମ୍ବା କାହାର ଆପଣଙ୍କର ଇଚ୍ଛା ବିରୁଦ୍ଧରେ କାହାର ପ୍ରେସରରେ ଯଦି ଆପଣ ନିଜକୁ ନିଜେ ବାନ୍ଧି ହେଇକି ରହିବା ପାଇଁ ଚାହୁଁଥାନ୍ତି, କୌଣସି ଦାୟିତ୍ୱ ପାଇଁ ଆପଣ ବାନ୍ଧି ହେଇକି ରହୁଛନ୍ତି, କୌଣସି କାମ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଇଏ ହେଉଛି ସଟର୍ନର ଏନର୍ଜି, ମାନେ ଇଏ ହେଉଛି ଶନିଙ୍କର ପ୍ରଭାବ। ସେଥିରୁ ଆପଣ ମୁକୁଳିବେ, ଶନିଙ୍କର ପ୍ରଭାବରୁ ଆପଣ ମୁକୁଳିବେ। ଆପଣଙ୍କୁ ବହୁତ ପରୀକ୍ଷା କଲା ପରେ ଶନି ଆପଣଙ୍କୁ ମୁକ୍ତ କରିବେ। ଏମିତି ବି ହେଇପାରେ, କାହିଁକିନା ଇଏ ପୁରା ଶନିଙ୍କର ପ୍ରଭାବ ଆସୁଛି କିଛି ବ୍ୟକ୍ତିଙ୍କ ପାଇଁ, ଯାହାର ଜନ୍ମ ଜାତକରେ ଶନିଙ୍କର କିଛି ପ୍ରଭାବ ଥାଏ, ଖରାପ ପ୍ରଭାବ ଥାଏ, ତାହେଲେ ସେ ସେଥିରୁ ମୁକୁଳିବାର ଦେଖାଦେଉଛି। ସେଥିରୁ ଆପଣଙ୍କୁ କିଛି ଶିକ୍ଷା ବି ମିଳିବ, ଯେଉଁଥିରେ କି ଆପଣ ଭଲ ମନ୍ଦ ସବୁ ବୁଝିପାରିବେ। ଖାଲି ତ ମୁକୁଳିବେନି, ଆପଣଙ୍କୁ ପରିଶ୍ରମର ମୂଲ୍ୟବୋଧ ହେବ। ନିଜେ ଯେଉଁ ଜିନିଷଟା କରିଥିବେ, ମନେ କରନ୍ତୁ ଆପଣ ଗୋଟେ ଗଛ ଲଗେଇଛନ୍ତି, ତା'ର ଡାଳ ଯଦି କଟିଯାଏ କି କିଏ କାଟିଦିଏ, ଆପଣଙ୍କୁ ବହୁତ କଷ୍ଟ ହେବ। ସେଇଭଳି ଭାବରେ ଏଇ କଥାକୁ ବି ନିଅନ୍ତୁ ଯେ ଆପଣଙ୍କୁ ପରିଶ୍ରମର ମୂଲ୍ୟବୋଧ ହେବ ଆଉ ଆପଣ ବହୁତ ଖୁସି ବି ରହିବେ। ହଁ, ଆହୁରି ଗୋଟେ କଥା, ଅମାବାସ୍ୟା ପୂର୍ଣ୍ଣମୀରେ ଆପଣ ନିଜକୁ ନିଜେ ଟିକେ କଣ୍ଟ୍ରୋଲ ବାହାରେ ରଖିବେ, ଆରେ ରହିବ ଆପଣଙ୍କ ମନ। ତେଣୁ ଆପଣ ସେଇ ସମୟରେ ଟିକେ ନିଜକୁ କଣ୍ଟ୍ରୋଲ କରିବେ। ଆପଣ ଯେମିତି ସେମିତି ସ୍ୱଭାବ ଆପଣଙ୍କର ରହିବ। କାହାର ବନ୍ଧନ ଆପଣଙ୍କ ଉପରେ ରହିବନି, କାହାର ଚାପ ବି ଆପଣଙ୍କ ଉପରେ ରହିବନି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମୁଁ କହୁଥିଲି ନା, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବୋଲି ପ୍ରମାଣିତ ହେବେ। ଯାହା ବି ହେଉ, ଆପଣ ଯଦି ଦାୟିତ୍ୱବାନ, ନୀତିବାନ ବୋଲି ପ୍ରମାଣିତ ହେବେ, କିନ୍ତୁ କର୍ମକ୍ଷେତ୍ରରୁ ନ୍ୟାୟ ଅନ୍ୟାୟକୁ ଯିବେନି, କର୍ମକ୍ଷେତ୍ରରୁ ଓହରି ଯିବେନି କି ଅନ୍ୟାୟ ବିରୁଦ୍ଧରେ ଯାଇକି ଆପଣ ନ୍ୟାୟ ସପକ୍ଷରେ ରହିକି କାମ କରିବେ ଆଉ ସଫଳତାକୁ ପାଇବେ। ବହୁତ ଭଲ। ଆପଣ ତ ପରିଶ୍ରମର ମୂଲ୍ୟ ତ ଆପଣ ପାଇବେ, ଆଉ ଆପଣଙ୍କୁ ପ୍ରଶଂସା ବି ମିଳିବ ଯେ ଇଏ ଯେମିତି ହେଉ କାମ କରିକି ଦେଖେଇବାର କ୍ଷମତା ଏ ବ୍ୟକ୍ତି ପାଖରେ ରହିଛି। ଆଉ ନିଜକୁ ପ୍ରମାଣିତ କରିବେ ଯେ ଆପଣ ଯେମିତି ସେମିତି ହିଁ ଭଲ, ସ୍ୱୟଂ ସମ୍ପୂର୍ଣ୍ଣ, ଯାହା କୁହନ୍ତି ମୁଁ ନିଜେ ନିଜ ପାଇଁ ବହୁତ ଯଥେଷ୍ଟ। ଆପଣ କ୍ଷମତାକୁ ଆସିବେ, ଆପଣଙ୍କର ନିଜର ପରିଚୟକୁ ଆସିବେ, ସେଇଟା ତ ଗୋଟେ ବଡ଼ କଥା। ଆପଣଙ୍କର ସ୍ଥିତି, ପରିସ୍ଥିତି, ମାନସିକ ସ୍ଥିତି, ଶାରୀରିକ ସ୍ଥିତି ସବୁ ଆପଣଙ୍କର ବାଲାନ୍ସ ରହିବ। ହଁ, ଆଉ ଗୋଟେ କଥା ଯେ ଆପଣ ସବୁ ବୁଝିପାରିବେ, କାହିଁକିନା ଆପଣଙ୍କର ସାଇକିକ୍ ପାୱାର ଯେଉଁଠି ହାଇ ପୋଜିସନରେ ରହିବ। ଆପଣ ଟିକେ ଛୋଟ ପିଲା ଭଳି କ୍ରୋଧ କରିବା, ମୋର ପାଇଁ ସେ ଏମିତି କାମ କଲା, ମୋତେ ଏଭଳିଆ ଯଦି କଲା, ସେ ଆଉ କାହାକୁ କ'ଣ ନ କରୁଥିବ, ମୁଁ ତାକୁ ଛାଡ଼ିବିନି, ଏମିତି ନୀତି ଯେଉଁ ସେଇଥିରୁ ଟିକେ ଦୂରେଇ ରହିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଆପଣ କିଛି ଭୁଲ ଭାଲ କରିଦେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପଇସା ପତ୍ର ପାଇଁ ଯଦି ଆପଣଙ୍କର ଅସୁବିଧା ହେଉଥିଲା, ସେ ବି ଆସ୍ତେ ଆସ୍ତେ ଦୂରେଇ ଯିବ, ଆପଣଙ୍କ ସ୍ଥିତି ଭଲ ରହିବ। ପଇସା ପତ୍ର ପାଇଁ ଅସୁବିଧା। କ'ଣ ଏକ୍ସଟ୍ରା ମେସେଜ୍ ଅଛି? ଜୟ ଜଗନ୍ନାଥ। ସିଂହ ରାଶି ପାଇଁ କ'ଣ ଏକ୍ସଟ୍ରା ମେସେଜ୍? ଆପଣ ନିଜ କ୍ଷମତାରେ ଆସିବେ ଆଉ ଲୋକଙ୍କୁ ଦେଖେଇଦେବେ ଯେ ଆପଣ ବି ସବୁକିଛି କରିପାରିବେ। ଆପଣ ପଛରେ ଯିଏ ଯେତେ ଲାଗିଲେ ବି ଆପଣଙ୍କର କିଛି ସେ କରିପାରିବନି। ଟ୍ରିକିରି ଲୋକ ତ ଏଇଖିଣା ଏବେ ଯୁଗରେ ସବୁ ଆଡ଼େ ଅଛନ୍ତି, ସବୁ ଘରେ ବି ଅଛନ୍ତି। ଜଣେ ଜଣଙ୍କ ଚେର କାଟିବା ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଆପଣ ବି କମ୍ ନୁହନ୍ତି କେଉଁଥିରୁ। ଏକ୍ସଟ୍ରା ଲଭ୍ ଆଫେୟାର୍ସରୁ ଟିକେ ବଞ୍ଚିକି ରହିବେ, କାହିଁକିନା ଯଦି ଯିଏ ବିବାହିତ ଅଛନ୍ତି ତାଙ୍କ ପାଇଁ ଭଲ ନୁହଁ। ଡିସିସନ୍ ନେବାରେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଡିସିସନ୍ ନେବେ ନାହିଁ, ଏ ମାସ ଟିକେ ଅଟକି ଯିବେ। ପରାମର୍ଶ ଆପଣଙ୍କ ପାଇଁ ରହିଲା। ଏ ଚିଟିଂ କରିବା ଲୋକ ତ କମ୍ ନୁହନ୍ତି, ମୁଁ କହିଛି ନା ପ୍ରଥମରୁ ବି ଟ୍ରିକିରି, କାହିଁକିନା ଇଏ ଧୋକା ଦେବାକୁ ଲୋକ ରେଡ଼ି ହେଇକି ରହିଛନ୍ତି। ସଫଳତା କେହି କାହାର ଦେଖିପାରେ ନା, ତେଣୁ ଆପଣ ଟିକେ ସାବଧାନ ରହିବେ। ପରିଶ୍ରମ ବହୁତ କରିବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ମୁଁ କହିଛି ନା ପ୍ରଥମେ, ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ରାସ୍ତା ବି ମିଳିବ। କେହି ପରାମର୍ଶ ଦେଇପାରେ ଆପଣ କେମିତି ଆଗକୁ ବଢ଼ିବେ। ଆପେ ଆପେ ଆପଣଙ୍କୁ ବାଟ ଦେଖାଯିବ। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। କର୍ମ ହିଁ ଜୀବନ। ପ୍ରକୃତର କର୍ମ କରନ୍ତୁ, ନ୍ୟାୟରେ ଚାଲନ୍ତୁ, ସେବା ଧର୍ମ କରନ୍ତୁ। ଯିଏକି ଘରେ ପିତାମାତା ଅଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କର ଆନୁଗତ୍ୟ ରହନ୍ତୁ, ଆପଣଙ୍କୁ ସବୁ ଅସୁବିଧାର ସମ୍ମୁଖୀନ ଆପଣଙ୍କର ଦୂର ହେଇଯିବ। ଏ କିଏ କହୁଛନ୍ତି? ଏ ହେଉଛନ୍ତି ଗରୁଡ଼ ପ୍ରଭୁ। ଇଏ ହେଉଛନ୍ତି ବିଷ୍ଣୁଙ୍କର ବାହନ। ସିଏ ସେବାରେ ବିଷ୍ଣୁଙ୍କର ମନକୁ ମୁଗ୍ଧ କରିକି ରଖିଛନ୍ତି। ତେଣୁ ସେଇଭଳି ଭାବରେ ସେବା କରନ୍ତୁ, ଆପଣଙ୍କର ସବୁ ଅସୁବିଧା ଦୂରେଇ ଯିବ। ଏ ରହିଲା ସିଂହ ରାଶି ପାଇଁ ଜୁଲାଇ ମାସର ଫଳାଫଳ। ସଂକ୍ଷେପରେ କହିଲି। ମୋଟାମୋଟି ଦେଖିବାକୁ ଗଲେ ବଡ଼ ବଡ଼ ବହୁତ ବହୁତ କାର୍ଡ଼ ନେଇକି ଦେଖିଲେ ବି ବହୁତ କିଛି ହେବ। ସଂକ୍ଷେପରେ ମୁଁ କହିଲି, ଏଇଭଳି ମାସଟି ରହିବ। ମାସଟି ଶୁଭମୟ ହେଉ, ଭଲରେ ଭଲରେ କଟିଯାଉ। ଜୟ ଜଗନ୍ନାଥ।